ରାଜାର ମୋର ଏବେ ଯିବୁ ମିଠା ଆନତେ। ରାକ୍ଷୀ ପୂର୍ଣ୍ଣିମା ପାଇଁ ଆମେ ଗେଲି ଆଣିନି ମିଠା। ଯେଉଁ ମିଠା ଆଣିଲେ ମତେ ଆଜ ଆଣିଲା ପରେ ରାକ୍ଷୀ ବନ୍ଧା ହେବ। ତାପରେ ଆମ ଝିଅକୁ ନେଇକି ଯିମି ନାନୀ ଘର ଘରକୁ। ଫାଷ୍ଟ ଯିବା, ଆଗେ ମିଠା ଧରିକି ଆସିବା। ରାଜା ଗାଡ଼ି ଚଲାଉଛି, ମୁଁ ପଛରେ ବସିଛି। ଆମେ ଚାଲିଲୁ ମିଠା ଆନତେ। ତାଙ୍କର ସଜା ଚଲେଇଛି।
ଆମେ ଆସିକି ପହଞ୍ଚିଗଲୁ ମିଠା ଦୋକାନ ପାଖରେ। ଭିତରକୁ ଯିବା, ଦେଖିବା ମିଠା ଅଛି କି ନାହିଁ। ଭିତରକୁ ଗଲୁ, ପଚାରିଲି, ମିଠା ନାହିଁ, ମିଠା ବସିଛି, ବାହାରିଲେ ଦିଆହେବ। ଦେଖନ୍ତୁ, ମିଠା ବସିଛି। ତଥାପି ଦେଖିବା, ଭିତରକୁ ଯିବା, କି ମିଠା ଅଛି ଦେଖିବା ଟିକେ। ଆମେ ଯାଉଛୁ, ଆଗ ଜଣେ ମଉସା ଯାଉଛନ୍ତି, ଆମେ ତାଙ୍କ ପଛରେ ଯାଉଛି। ଦେଖନ୍ତୁ, ଗୋଲାପ ଜାମୁନ ଅଛି, ଆଉ କିଛି ମିଠା ନାହିଁ, ସବୁ ସରିଯାଇଛି। ମିଠା ତିଆରି ହେଲା, ମିଠା ଧରିକି ଆମେ ଦୁଇ ଭାଇଙ୍କ ଆସୁଛୁ। ରାଜା ଗାଡ଼ି ଚଲାଉଛି, ମୁଁ ପଛରେ ବସିଛି। ଚାଲନ୍ତୁ ଯିବା ଘରକୁ, ଘରେ ପହଞ୍ଚିଲେ ଦେଖେଇବି।
ଆମ ଝିଅ ଧରିକି ଆସୁଛି ରାକ୍ଷୀ ଥାଳି।
ଦେଖନ୍ତୁ, ଆମର ପୂଜା ଥାଳି ରେଡ଼ି ହେଇଗଲା। ଆମ ଝିଅ ଆସିକି ଆମ ପାଖରେ ଛିଡ଼ା ହେଇଛି। ଫାଷ୍ଟ ମୋ ଠାଇଁ ସିନ୍ଦୁର ଲଗେଇଲା, ତାପରେ ଆମ ରାଜା ଠାଇଁ ନେଇକି ସିନ୍ଦୁର ଲଗେଇଲା। ସେ ହସୁଛି, ଛୋଟ ଛୁଆଟେ ନା। ତାପରେ ନେଇ ମୋ ମୁଣ୍ଡରେ ଅରୁଆ ଚାଉଳ ପକେଇଲା, ତାପରେ ରାଜା ଠାଇଁ ନେଇ ଅରୁଆ ଚାଉଳ ପକେଇଲା। ଅରୁଆ ଚାଉଳ ପକେଇ ସାରିଲା ପରେ ମୁଁ ତାକୁ କହିଲି ଯେ ଫୁଲ ଆଣେ। ସେ ଫୁଲ ନେଇ ମୋ କାନରେ ଦେଉଛି। ତାପରେ ଆମ ରାଜା କାନରେ ବି ଦେଲା। ଫୁଲ ଦେଇ ସାରିଲା ପରେ, ଛୋଟ ଛୁଆ ନା, ତାକୁ କହିବାକୁ ପଡ଼ୁଛି, ଗୋଟେ ରାକ୍ଷୀ ନେଇକି ବାନ୍ଧେ। ସେଠୁ ରାକ୍ଷୀ ନେଇକି ଆମ ରାଜା ଠାଇଁ ଫାଷ୍ଟ ବାନ୍ଧିଲା। ମୁଁ କହିଲି, ଫାଷ୍ଟ ରାଜା ଠାଇଁ ବାନ୍ଧେ ରାକ୍ଷୀ। ରାକ୍ଷୀ ବାନ୍ଧୁଛି ଫାଷ୍ଟ ସେ ରାଜା ଠାଇଁ। ମୁଁ ଟିକେ ସାହାଯ୍ୟ କରିଦେଲି, ସେ ବାନ୍ଧି ପାରୁନି, ସେଥିପାଇଁ ବାନ୍ଧିଦେଲି ମୁଁ ରାଜା ଠାଇଁ ରାକ୍ଷୀ। ତାପରେ ସେ ମୋ ଠାଇଁ ଆଣି ରାକ୍ଷୀ ବାନ୍ଧିଲା। ମୋ ଠାଇଁ ସେ ନିଜେ ରାକ୍ଷୀ ବାନ୍ଧୁଛି। ବାନ୍ଧି ସାରିଲା ପରେ ସେ ଦୀପ ବୁଲେଇଲା। ସେ ହସୁଛି, ମୁଁ ହସୁଛି, ଆଉ ରାଜା ହସୁଛି। ତାପରେ ସେ ଆଣି ମୋତେ ମିଠା ଦେଲା, ମୁଁ ଟିକେ ଖାଇଲି, ତାକୁ ବି ଟିକେ ଦେଇଦେଲି। ଆମ ରାଜା ଗୋଟେ ଭୁଣ୍ଡା ପାଟି କରିଛି, ତା ଦାନ୍ତ ଉପୁଡ଼ା ସେ ଖାଇପାରିବନି, ସେ ଏପଟ କଳରେ ଖାଉଛି।
ରାକ୍ଷୀ ବନ୍ଧା ସରିଗଲା, ଏବେ ଯିବା ବସନ୍ତିଆ। ଚାଲନ୍ତୁ ଯିବା।
ଫାଇନାଲ୍ ମୁଁ ତାକୁ ରାକ୍ଷୀର ପାଉଣା ଦେଲି, ତାକୁ 1000 ଟଙ୍କା ଦେଲି ଏବଂ ଗୋଟେ ଫଟୋ ଫ୍ରେମ୍ ଆଣିଥିଲି। ଯେତିକି ପାରିଲି ସେତିକି ଦେଲି, ସେ ଖୁସି ହେଇଯାଇଛି।
ଚାଲୁନ ବସନ୍ତିଆ, ସେଠି ଦୁଇ ଜଣ ଭଉଣୀ ଅଛନ୍ତି। ସେଠୁ ଆସିଲା ପରେ ଗାଁକୁ ଆସିବି ଆଉ। ଚାଲ, ମୁଁ ଆସି ପହଞ୍ଚିଗଲି ମୋ ନାନୀ ଘର ପାଖରେ। ମାନେ କେଉଁ ଭଉଣୀ ଯାଆନ୍ତି ଘରକୁ ବାନ୍ଧତେ ରାକ୍ଷୀ, ମୁଁ ଏମିତି ଭାଇ, ମୁଁ ଆସିଛି ନିଜେ ରାକ୍ଷୀ ବାନ୍ଧତେ। ନାନୀ ଦେଖ ତ, ମାଗଣା ଖାଇତେ ପଳେଇ ଆସିଛି କଳିଙ୍ଗାରୁ। ପିଙ୍କି ନାନୀ ଘରୁ ରାକ୍ଷୀ ବାନ୍ଧି ସାରିଲି, ଏବେ ଘରକୁ ଯାଉଛି। ଦେଖନ୍ତୁ, ବାଟରେ ପ୍ରବଳ ବର୍ଷା ହଉଥିଲା, ଟିକେ ଛାଡ଼ିଛି, ଯାହାଦ୍ୱାରା ଆମେ ଗାଡ଼ି ବାଇକରେ ଯାଇପାରୁଛୁ। ଚାଲନ୍ତୁ ଯିବା ଘରକୁ। ଆଉ ଦେଖନ୍ତୁ, ବର୍ଷା ଛାଡ଼ିଲା ପରେ ଆମେ ଯାଉଛୁ। କେମିତି ବର୍ଷା ଜଷ୍ଟ ଟିକେ ଛାଡ଼ିଛି, ସେଥିପାଇଁ ଆମେ ଯାଉଛୁ। ଆମେ ହେଇଗଲୁଣି ହାଟୁଡ଼ି ପାଖରେ। ଭାଇ, ତମ ଆଡ଼େ ଏମିତି ଗୁଳି ପଡୁଛି ନା? ଦେଖ, ଆମର କେତେ ଗୁଳି ବର୍ଷା ହଉଛି। ପାକିସ୍ତାନ ବାଲା ପଳେଇ ଆସିଛନ୍ତି ଆମ ଆଡ଼େ। ଯୁଦ୍ଧ ଚାଲିଛି ଭାଇ। ସେପଟେ ଜଣେ ଯୁଦ୍ଧ କରୁଛି, ଏପଟେ ଜଣେ ଯୁଦ୍ଧ କରୁଛି। ଏପଟରେ ଇଣ୍ଡିଆ ବାଲା, ସେପଟରେ ପାକିସ୍ତାନ ବାଲା ବସିଛନ୍ତି ଦି ଜଣ। ସେ ଜଣେ ମାରିକି ପୁରା ଉଡ଼େଇ ଦଉଛି, ସେ ଦି ଜଣ ବସିକି କିଛି କରିପାରୁନାହାନ୍ତି।
दोनों भाई दोनों
ବାଙ୍କୁ ଭାଇ, ଇଏ ଆମ ରିଙ୍କୁ ନେଇ। ମୁଁ ତାଙ୍କ କତିରେ ଆସିକି ବସିଛି। ଆଉ ସେପଟରେ ଜଣେ ଶୋଇପଡ଼ିଛି, ତାକୁ ଦେଖେଇ ହବନି। ସେ ଟିକେ ଅଛି ଅଲଗା ମୁଡ଼ରେ ଅଛି, ଗଳି ପଡ଼ିବ କୁଆଡ଼େ, ମାନେ ପୋଲ ତଳକୁ ଗଳି ପଡ଼ିବ, ସେଥିପାଇଁ ତାକୁ ଦେଖଉନି। କାରଣ ଯିଏ ଖେଳୁଥାନ୍ତି, ଆମେ ଯିବା ବୁଲତେ, ଆଉ କୁଆଡ଼େ ଯିବା। ଆଉ ଚାଲନ୍ତୁ। ଫୁଲ ଚୋର ପଶି ସବୁ ଚୋରି କରୁଛନ୍ତି। ରାମ ଭାଇଙ୍କ ପୁଅ
କଣ ପାଇଁ?